ମାସେ ନ ପୂରୁଣୁ ଗ୍ରାହକଙ୍କୁ ଦିଆଯାଇଛି ଆଉ ଏକ ଝଟକା। ପନିପରିବା, ଡାଲି, ଚାଉଳ ପରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଲୋକଟିଏ ଚିନ୍ତାରେ ପଡ଼ିଥିବା ବେଳେ ଟେଲିକମ୍ ସେବା ଉପରେ ହୋଇଛି ମହଙ୍ଗା ମାଡ଼। ଜୁଲାଇ ୩ରୁ ଜିଓ ତାର ଡାଟା ଦର ବଢ଼ାଇବା ବେଳେ ଏୟାରଟେଲ ମଧ୍ୟ ଗୁରୁବାରରୁ ବଢ଼ାଇ ଦେଇଛି ଦାମ। ଏଣିକି ଜିଓର 1 ଜିବି ଦରକୁ 155ରୁ ବଢ଼ାଇ 189 ରଖାଯାଇଛି। ସେହିଭଳି 2 ଜିବିର 209 ଟଙ୍କାକୁ ବଢ଼ାଇ 249 ଟଙ୍କା, 3 ଜିବି ଦର 399କୁ ବଢ଼ାଇ 449 କରାଯାଇଛି। ଏୟାରଟେଲ ମଧ୍ୟ ତାର ଟାରିଫରେ ପରିବର୍ତ୍ତନ କରିଛି। ଏଣିକି 1 ଜିବି ପାଇଁ ଗ୍ରାହକଙ୍କୁ 265 ବଦଳରେ 299 ଦେବାକୁ ପଡ଼ିବ। 2 ଜିବି ପ୍ୟାକ୍ ପାଇଁ 299କୁ ବଢ଼ାଇ 349 ଓ 3 ଜିବିକୁ 399ରୁ 449 କରିଛି କମ୍ପାନୀ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ଅନ୍ୟାନ୍ୟ ନିତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ସାଙ୍ଗକୁ ଟେଲିକମ୍ ସେବାରେ ଦର ବୃଦ୍ଧି ଲୋକଙ୍କ ପାଇଁ ଅସହ୍ୟ ହେଲାଣି। ଏହାକୁ ନେଇ ସରକାର ବିରୋଧରେ ତେଜିଲାଣି ଅସନ୍ତୋଷର ବହ୍ନି।
ଯିଏ ମୁଢ଼ି ଉପରେ ଟ୍ୟାକ୍ସ ବସେଇ ପାରୁଛି, ସେ ସରକାର ଦର ବୃଦ୍ଧି ରୋକିବ କ'ଣ, ଦର ବୃଦ୍ଧିକୁ ଉସ୍କେଇବ। ତାଙ୍କର ପରବର୍ତ୍ତୀ ସମୟରେ ସେଇ ଯାହାଠାରୁ ଇଏ କରାହେଉଛି, ତାଠୁ ସେମାନେ ଚାନ୍ଦା ନେଉଛନ୍ତି। ତେଣୁକରି ତାଙ୍କଠୁ ଦର କମିବା ନାଇକି ଆଶା କରିବା ଗୋଟେ ମୂର୍ଖାମିର ପରିଚୟ। ଟେକ୍ନୋଲୋଜି ଆଡ଼ଭାନ୍ସ କରୁଛି ମାନେ ଲୋକ ତାର ସୁବିଧା ପାଇବା ଦରକାର। ମିସ୍ କଲ୍ରେ ବି ସେ ପଇସା ନେଉଥିଲା ଦିନ ଥିଲା। ବର୍ତ୍ତମାନ ଟେକ୍ନୋଲୋଜି ଆଡ଼ଭାନ୍ସ କଲାଣି, ସିଏ ସେଇଟାକୁ ଇଏ କରିଛନ୍ତି। କିନ୍ତୁ ଏବେ ଯେଉଁ ମାନେ ଇଲେକ୍ସନ୍ ପରେ ଯେଉଁ ବଢ଼େଇଲେ, ଇଏ କେବଳ ମାନେ ସରକାରଙ୍କର ମନମୁଖୀ ନୀତିର ଇଏ ଆଉ ଗୋଟେ ଉଦାହରଣ। ବିଏସ୍ଏନ୍ଏଲ୍କୁ ପ୍ରୋତ୍ସାହିତ କଲେ ୟାଙ୍କର କିଛି ଫାଇଦା ନାହିଁ। ଏମାନେ ବିଏସ୍ଏନ୍ଏଲ୍କୁ ବନ୍ଦ କରିଦେଲେ ବରଂ ନିଜର ଫାଇଦା ଅଛି।
ସରକାର ନିଜେ କହୁଛନ୍ତି ଏଇଟା ଗୋଟେ ଗରିବ ଦେଶ, ଯେହେତୁ 80 କୋଟି ଲୋକ ଏ ଦେଶରେ ସରକାରଙ୍କର ଫ୍ରି ଅନ୍ନ ଯୋଜନାରେ ଖୁସି ହେଉଛନ୍ତି। ତାମାନେ 80 କୋଟି ଲୋକଙ୍କ ପାଖରେ କ୍ଷମତା ନାହିଁ ନିଜେ ଦି ଓଳିର ଭାତ କଷ୍ଟ କରି ରୋଜଗାର କରି କ୍ଷମତା ହେଇକିରି ଖାଇକିରି ଇଜ୍ଜତ ସହିତ ଖାଇବା ପାଇଁ। ସିଏ କାହା ଉପରେ ନିର୍ଭରଶୀଳ ଅଛନ୍ତି କି କିଏ ଜଣେ ଦେଲେ ଆଜି ଆମ ଘର ଚୁଲିଟା ଜଳିବ। ସେଇଭଳିଆ ଦେଶରେ ଯୋଉଠି କନେକ୍ଟିଭିଟି ଗୋଟେ ବେସିକ୍ ନିଡ୍, କାହିଁକି ଏଜୁକେସନଠୁ ନେଇକିରି କାରବାରଠୁ ନେଇକିରି ଆପଣଙ୍କର ଇ କମର୍ସ ହଉ, ଆପଣଙ୍କର ଫୋନ୍ପେ, ଗୁଗୁଲ ପେ, ଆପଣଙ୍କର ପେମେଣ୍ଟ ହଉ, ସବୁ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନେଟ୍ କନେକ୍ଟିଭିଟି ଆଉ ଟେଲିକମ୍। ତ ଟେଲିକମ୍ ବି ଗୋଟେ basic need equivalent to food, shelter. ତ ଯଦି ଆପଣ ତା ଉପରେ ଗୋଟେ ମାଡ଼ଟି କରୁଛନ୍ତି, ଆଉ ଗୋଟେ କମନ୍ ମ୍ୟାନ୍ ଯୋଉଠି ଏଜୁକେସନ୍ ପାଇଁ ହଉ, ଏନି ଜିନିଷ ପାଇଁ ତାକୁ ବାଧ୍ୟତାମୂଳକ ହେଇଯାଇଛି କନେକ୍ଟିଭିଟି, ତ ସିଏ ତାକୁ ଆଭେଲ କରିବା ପାଇଁ ବାଧ୍ୟ, ଆଉ ସେ ବୋଝଟା ତା ଉପରେ ଡେଫିନେଟଲି ପଡ଼ିବ।
ହେଲେ କମ୍ପାନୀ କର୍ମଚାରୀଙ୍କ ଯୁକ୍ତି, ଏବେ ଯେଉଁ ପ୍ଲାନ୍ ଦିଆଯାଉଛି ସେଥିରେ ଗ୍ରାହକଙ୍କୁ ହାଇସ୍ପିଡ୍ ସେବା ମିଳିବ, ଗ୍ରାହକ ଏଥିରେ ଉପକୃତ ହେବେ।
ଏବେ ଆମର ଜିଓର ନୂଆ ପ୍ଲାନ୍ ଲଞ୍ଚ କରିଛି, ଯେଉଁଟାକି 239, ଯେଉଁଟା ଆମର ଆଗରୁ ଥିଲା 1.5 GB data, ଏବେ ଆପଣଙ୍କୁ 299ରେ ସେ ପ୍ଲାନ୍ଟା ଦେଖିବାକୁ ମିଳୁଛି। ଆଉ ଯେଉଁଟା 299 ପ୍ଲାନ୍ ଥିଲା, ସେଇଟା ଆପଣଙ୍କୁ 349ରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଯେଉଁଟା ଆପଣ 3 ମାସ ପ୍ଲାନ୍ ନେଉଥିଲେ 84 ଡେଜ୍ ଭ୍ୟାଲିଡ଼ିଟି ପାଇଁ, ସେଇଟା ଆପଣଙ୍କୁ ଏଇନା 799ରେ ଦେଖିବାକୁ ମିଳିବ। ଆଉ 2999, ଯେଉଁଟା 365 ଦିନ ଆପଣ ଦେଖୁଥିଲେ, ସେଇଟା ଆପଣଙ୍କୁ ଏବେ 3099 ଟଙ୍କାରେ ଆପଣଙ୍କୁ ଦେଖିବାକୁ ମିଳୁଛି। 4Gରେ ଆପଣ ଚଲେଇ ପାରିବେ 299। 5G ହେଲେ ଆପଣଙ୍କୁ ମିନିମମ୍ 350 ଏବଭ୍ ରିଚାର୍ଜ କରିବାକୁ ହିଁ ନିହାତି ପଡ଼ିବ।
ସେପଟେ ଜିଓ ଓ ଏୟାରଟେଲର ଟାରିଫ ବୃଦ୍ଧିକୁ ବିଶେଷଜ୍ଞ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର କହୁଛନ୍ତି। ସରକାରୀ ସଂସ୍ଥା ଓ ବିଏସ୍ଏନ୍ଏଲ୍କୁ ଦନ୍ତହୀନ କରି ଘରୋଇ ସଂସ୍ଥାକୁ ଫାଇଦା ଦେବାକୁ ସରକାର ଏପରି କରୁଛନ୍ତି। ଏଥିରେ ସରକାରକୁ ଇଲେକ୍ଟ୍ରାଲ ବଣ୍ଡ ମିଳୁଛି ବୋଲି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର କହିଥିବା ବେଳେ ବରିଷ୍ଠ ସାମ୍ବାଦିକ ଗିରିଜାଶଙ୍କର ଦାସ କହିଛନ୍ତି, ବିଏସ୍ଏନ୍ଏଲ୍ ପୁଣି ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ବିଏସ୍ଏନ୍ଏଲ୍ ସୁଦୃଢ଼ ହେଲେ ଘରୋଇ କମ୍ପାନୀଙ୍କ ମନୋପଲି ହଟିବ। ଏଥିସହ କମ୍ପାନୀଗୁଡ଼ିକ ଉପରେ ଟ୍ରାଇ ଓ ସରକାରଙ୍କ ଅଙ୍କୁଶ ଲଗାଇବା ଜରୁରୀ କହିଛନ୍ତି ଦାସ।
ଜିଓ ଏବଂ ଏୟାରଟେଲ୍ ତାଙ୍କର ମନୋପଲି ଅଛି ଡାଟା ମାର୍କେଟରେ, ତେଣୁ ସେମାନେ ଯାହା ଚାହିଁବେ ତାହା କରିବେ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ହାତ ଟେକି ଦେଇଛନ୍ତି। ଟ୍ରାଇ ତାର ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା, ସେଇଟା ନିର୍ବାହ କରୁନାହିଁ। ପ୍ରଥମରୁ ଲୋକଙ୍କୁ ଏଡ଼ିକ୍ଟ କରାଗଲା ଫ୍ରି ସିମ୍ ଦେଇକରି, ଲୋକ ଏଡ଼ିକ୍ଟେଡ଼ ହେଇଗଲେ। ଏଡ଼ିକ୍ସନ୍ ପରେ ବର୍ତ୍ତମାନ ଲୋକଙ୍କୁ ଶୋଷଣ କରାହେବ। ଆପଣ କେବଳ ମନ ଇଚ୍ଛା ଡାଟାର ପ୍ଲାନ୍ ବଢ଼େଇ ଚାଲିଲେ, ପ୍ରତିବର୍ଷ ଆପଣ ବଢ଼ାଉଛନ୍ତି। ଏଇଟା ତ ଆଜି ବଢ଼ିନି, ପ୍ରତିବର୍ଷ ବଢ଼ୁଛି। ନିର୍ବାଚନ ପରେ ପରେ ସବୁ ଦରଦାମ ବଢ଼ିବା ଏଇଟା ଗୋଟେ ମାନେ ସାଧାରଣ କଥା ହେଇଗଲାଣି। ଏବଂ ମାନେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଦରଦାମ ବୃଦ୍ଧି ଆଉ ଗୋଟେ ଜାତୀୟ ପ୍ରସଙ୍ଗ ହେଇକି ନାହିଁ। ଟେଲିଫୋନ୍ କଲ୍ ରେଟ୍ ବି ବଢ଼ିବ, ଚିନି, ଚାଉଳ, ଡାଲିର ରେଟ୍ ମଧ୍ୟ ବଢ଼ିବ।
କେନ୍ଦ୍ର ସରକାର ଏଟାକୁ ଚିନ୍ତା କରନ୍ତୁ, ଟ୍ରାଇ ଚିନ୍ତା କରୁ, ଏଇ ଦର ବୃଦ୍ଧିଟା ନିହାତି ଭାବରେ ଆବଶ୍ୟକ ଥିଲା କି?
ଲୋକଙ୍କୁ କଷ୍ଟ ହେଉଛି। ଏଇଟା ନିହାତି ଭାବରେ ଯେଉଁ ଦର ବୃଦ୍ଧି ହେଲା, ଯେଉଁ ଆମର ମୋବାଇଲ ଚାର୍ଜର ଏଇଟା ଦର ବୃଦ୍ଧି ହେଲା, ନିହାତି ଲୋକଙ୍କୁ ବାଧୁଛି। ତ ଯେହେତୁ ଲୋକଙ୍କୁ ବାଧୁଛି, କେନ୍ଦ୍ର ସରକାର ଚିନ୍ତା କରନ୍ତୁ, କମ୍ୟୁନିକେସନ୍ ମନ୍ତ୍ରଣାଳୟ ଏବଂ ଟ୍ରାଇ ବୋଲି ଗୋଟେ ସଂସ୍ଥା ଅଛି, ସିଏ ବି ଚିନ୍ତା କରୁ। ୟା ଭିତରେ ଏୟାରଟେଲ୍ ମଧ୍ୟ ତାର ଦର ବଢ଼ାଇବ ବୋଲି ଘୋଷଣା କରିସାରିଛି। ହଁ, ତେଣୁ ପ୍ରତ୍ୟେକ ସଂସ୍ଥା ବିଏସ୍ଏନ୍ଏଲ୍କୁ ଆମର ମଜବୁତ କରାଯାଉ। ବିଏସ୍ଏନ୍ଏଲ୍ ସଂସ୍ଥାଟାକୁ ଦୁର୍ବଳ କରାଗଲା ବୋଲି ପ୍ରାଇଭେଟ୍ ଅପରେଟରମାନଙ୍କର ମନୋପଲି ବଢ଼ିଲା। ତେଣୁ ବିଏସ୍ଏନ୍ଏଲ୍କୁ ଯୋଜନାବଦ୍ଧ ଭାବରେ ଦୁର୍ବଳ କରାଯାଇଛି। ତେଣୁ ବର୍ତ୍ତମାନ ସରକାର ସମୟ ଆସିଛି ବିଏସ୍ଏନ୍ଏଲ୍କୁ ଅଧିକ କ୍ରିୟାଶୀଳ କରାନ୍ତୁ, ଯେହେତୁ ସରକାରୀ ନିୟନ୍ତ୍ରିତ ସଂସ୍ଥା, ଲୋକମାନେ ସୁଲଭ ଦରରେ ମଧ୍ୟ ପାଇପାରିବେ ସେବା।
ସରକାର କ'ଣ କରିବେ ନ କରିବେ ତାହା ତ ସମୟ କହିବ, କିନ୍ତୁ ସରକାର ପ୍ରଥମେ ସବୁ କିଛିକୁ ଡିଜିଟାଲାଇଜ୍ କରିବା ସହ ସାଧାରଣ ଅର୍ଥ ଦେଣନେଣଠାରୁ ସମସ୍ତ କାମ ଅନଲାଇନରେ କରାଇଦେଲେ। ଏବେ ଏପରି ଟେଲିକମ୍ କମ୍ପାନୀର ମନମୁଖୀ ଦର ବୃଦ୍ଧି ଲୋକଙ୍କ ପଟକୁ ପରୋକ୍ଷ ପଦାଘାତ ସଦୃଶ ହୋଇଛି। ତେଣୁ ଏହା ଉପରେ ଟ୍ରାଇର ହସ୍ତକ୍ଷେପ ପାଇଁ ଦାବି ହେଉଛି। ଭୁବନେଶ୍ୱରରୁ ଜିଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।